ମେଡ଼ିସିନ। ସାଆନ୍ତାଣୀଙ୍କ ଟାଣୁଆ ହୁକୁମ ଜାରି। ରାତି ତ ରାତି, ଦିନବେଳା ବି ବାବୁ ଘରୁ ଗୋଡ଼ କାଢ଼ି କାହିଁ ଯାଇପାରିବେ ନାହିଁ। କିଆଁ ଯିବେ? କ'ଣ ଲୋଡ଼ା? ଯାହା କରିବାର ଅଛି ଘରେ ବସ ଓ କର। ଲେଖ, ପଢ଼, ଖବରଦାର ବାହାରକୁ ବାହାରି ପାରିବ ନାହିଁ। ବାବୁଙ୍କୁ ନିହାତି କୁହାବୋଲା ଓ ଆକୁଳ ବିକଳରେ ହୁକୁମ ହୋଇଛି, ସକାଳ ପା ଘଣ୍ଟା ଲାଗି ଦାଣ୍ଡ ଦୁଆରର ପାଖ ସଡ଼କରେ ବୁଲିପାରିବେ, ତାହା ବି ବହୁ ଦୂରକୁ ଯାଇପାରିବେ ନାହିଁ। କବାଟ ଫାଙ୍କରେ ଅନାଇଲେ ଯେମନ୍ତ ଦେଖାଯାଉଥିବେ। ସକାଳ 7ଟା ଅନ୍ଦାଜ ବେଳ ହେବ। ବାବୁ ଚନ୍ଦ୍ରମଣି ପଟ୍ଟନାୟକ ଦାଣ୍ଡ ଦୁଆରର ଆଗ ସଡ଼କରେ ବୁଲୁଥାନ୍ତି। ହଠାତ୍ ଦେଖିଲେ ଚାରି ପାଞ୍ଚ କଦମ ଦୂରରେ ଗୋଟିଏ ଲୋକ ଛିଡ଼ା ହୋଇ ତାଙ୍କୁ ଏକ ଧ୍ୟାନରେ ଅନାଇଛି। ବାବୁଙ୍କ ନଜର ତା ଉପରେ ଯେମିତି ପଡ଼ିଛି, ସେ ହାତ ଠାରି ଡାକିଛି। ବାବୁ ଭଲ କରି ଅନାଇ ଦେଖିଲେ, ଓ, ଏଇ ତ ସେଇ ଭଦରଖିଆ ଟୋକାରେ। ମନ ମଧ୍ୟରେ ଭାରି ଖୁସିଟାଏ ହେଇଛନ୍ତି। ପାଖକୁ ଆସିବା ଲାଗି ହାତ ଠାରି ଦେଇଛନ୍ତି। ଆପଣା ବି ଆପେ ନିଜ ଦାଣ୍ଡ ଦୁଆରକୁ ଅନାଇ ଅନାଇ ଅଳ୍ପ ଅଳ୍ପ ଆଗେଇ ଯାଉଥାନ୍ତି। ଯେମିତି ସେ ଟୋକା ପାଖାପାଖି ହେଲା, ଦୁଆର ଆଡ଼କୁ ମୁହଁ କରି ପଛରୁ ଡେବିରି ହାତଟା ବଢ଼ାଇ ଦେଲେ ଓ ଟୋକାଟି ବାବୁଙ୍କ ହାତରେ ଚିଠି ଖଣ୍ଡକ ଜାକି ଦେଇ ଛଟ୍ କିନା ଲେଉଟି ପଡ଼ି ଚାଲିଗଲା। ବାବୁ ଚିଠି ଖଣ୍ଡେକୁ ମୁଠାଇ ଧରିଥାନ୍ତି, ସେତେବେଳେ ପଢ଼ିଲେ ନାହିଁ। ଦୁଆର ପାଖାପାଖି ହୋଇ ଭଲ କରି କବାଟ ଫାଙ୍କକୁ ଅନାଇ ଦେଖିଛନ୍ତି ଏବଂ ଚିଠିଟି ପଢ଼ି ଟିକି ଟିକି କରି ଛିଣ୍ଡାଇ ପକାଇ ପବନରେ ଉଡ଼ାଇ ଦେଇଛନ୍ତି ଏବଂ ଘର ଭିତରକୁ ଆସି ଖୁବ୍ କଅଁଳରେ ଡାକିଛନ୍ତି, ଆଗୋ ଆଗୋ, ଶୁଣୁଛ? ଟିକିଏ ଶୁଣିଲ? ଘର ଭିତରୁ ଭାରି ଚଢ଼ା ଗୋଟିଏ ଭାରି ଚଢ଼ା ଗଳାରେ ଶୁଭିଲା, ଓହୋ, ଆଜି ଯେ ଭାରି ପ୍ରେମ ଡାକ, କଥା କ'ଣ? କ'ଣ କହୁଛ କୁହ? ବାବୁ କହିଲେ, ଶୁଣୁଛ, ଆଜିକି 4 ଦିନ ହେଲା ରୋଜ ରୋଜ ରାତିରେ ମୋ ମୁଣ୍ଡ ବୁଲାଏ, ପେଟ ବି ଟାଣେ, ଦେହ ବଡ଼ ଝିମଝିମ କରେ, ବଡ଼ କଷ୍ଟ ହୁଏ, ଭାରି କଷ୍ଟ ହୁଏ। ସାଆନ୍ତାଣୀ କହିଲେ, ହେଲା ହେଲା, ଆଉ କ'ଣ ଗୋଟିଏ ଫିକିରି ବାହାରିଗଲାଣି? ସେଇ ଯେ ଗଞ୍ଜେଇ, ମଦ, ନିଆଁ ପାଉଁଶ ଗୁଡ଼ାକ ଖାଇଥିଲ, ତାହାରି ହିଁ ଫିସାଦି। ନିଶାଗୁଡ଼ାକ କ'ଣ ଊଣା ଗୁଣ? ପୃଥିବୀଯାକର ବେମାରୀ ଦେହରେ, ଏଣେ ତିନି ତିନି ଜାଗାରେ ଚାକିରି ଗଲା। କେତେ ଲୋକ ଛି ଛାକର କରୁଛନ୍ତି, କେତେ ଟଙ୍କା ବର୍ବାଦ କରିଦେଲ। ଗଲା ଯାଉ, ଚାକିରି ଯାଉ, ଟଙ୍କା ଯାଉ। ଯାହା ହେବାର ତ ହୋଇଗଲାଣି, ଏଣିକି ଦେହଟା ଟିକେ ଭଲରେ ସୁଧାରିଯାଉ। 4 ମାସ କାଳ ଜଗି ଟିକିଏ ଭଲ କରିଥିଲି, ନିଶାଗୁଡ଼ାକ ଛାଡ଼ିବାରୁ ଟିକିଏ ଭଲ ହୋଇଥିଲ, ପୁଣି ତାହା ପୁରୁଣା ଫିସାଦି ବାହାରିଗଲାଣି। ଚନ୍ଦ୍ରମଣି ବାବୁ କହିଲେ, ନାହିଁ ଗୋ ନାଇଁ ନାଇଁ, ସେ କଥା ନୁହେଁ। ଆଜି ସକାଳେ ମାଧବାଚାର୍ଯ୍ୟ ଖଡ଼ିରତ୍ନଙ୍କ ସାଙ୍ଗରେ ଭେଟ ହୋଇଥିଲା। ସେ ମୋ କଷ୍ଟି ଗଣି କହିଲେ, ମୋର କଙ୍କଡ଼ା ରାଶିକୁ ବିଛା ରାଶିରେ ଶନି ସପ୍ତା ହୋଇଛି, ଏଇଟା ତାହାରି ହିଁ ଫିସାଦି। ଯଦି କିଛି ପୁଣ୍ୟ କାର୍ଯ୍ୟ କରିଦେବି, ସବୁ ଦୋଷ ଅବେଳରେ କଟିଯିବ। ସାଆନ୍ତାଣୀ କହିଲେ, କ'ଣ ପୁଣ୍ୟ କାର୍ଯ୍ୟ କରିବାକୁ ଖଡ଼ିରତ୍ନ କହିଗଲେ?